ଏବେ ତାତିରୁ ନିସ୍ତାର ନାହିଁ। ତତଲା କଡ଼େଇରେ ଆହୁରି ଭାଜି ହେବ ଓଡ଼ିଶା। ସବୁ ଜାଗାରେ ପାରଦ ଟପିବ 40 ଡିଗ୍ରୀ। ଏମିତି ଆଉ 3ରୁ 4 ଦିନ ଘାଣ୍ଟି ହେବେ ଓଡ଼ିଶାବାସୀ। ତେବେ 20 ପରେ ବର୍ଷା ହୋଇପାରେ, ଏନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଏବେ ଜଳୁଛି ସାରା ରାଜ୍ୟ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ତାତି ବଢୁଛି। ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇଗଲାଣି। ତ୍ରାହି ତ୍ରାହି ଡାକିଲେଣି ଲୋକେ, ହେଲେ ବର୍ଷାର ଏବେ ପର୍ଯ୍ୟନ୍ତ ଦେଖା ନାହିଁ। ଜୀବଜନ୍ତୁ ଛଟପଟ ହେଉଥିବା ବେଳେ ଏ କଷ୍ଟ ଆହୁରି ଚାଲିବ 3ରୁ 4 ଦିନ। ହେଲେ 20 ପରେ କଷ୍ଟ ଲାଘବ ହୋଇପାରେ, କାରଣ 20 ପରଠାରୁ ବର୍ଷା ହେବା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ପୂର୍ବରୁ 16 ତାରିଖରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଥିଲା, ହେଲେ ବର୍ଷାର ଦେଖାଗଲାନି ନା ଗନ୍ଧ। ଲୋକେ ତାତିରୁ ତ୍ରାହି ପାଇବେ ବୋଲି ଆଶା କରି ବସିଥିଲେ, କିନ୍ତୁ ଆହୁରି ବିଳମ୍ବିତ ହେବ ତ୍ରାହି ପାଇବା। ଆଗକୁ 3ରୁ 4 ଦିନ ଯାଏଁ ପାଗ ଶୁଖିଲା ରହିବ ଏବଂ ଖରା ସିଝାଇବ ବୋଲି ଜଣାପଡ଼ିଛି। ଏବେ ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଛି ତାତି। ଦେଶର ଅନ୍ୟତମ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ରାଜ୍ୟର 22ଟି ସହରର ତାପମାତ୍ରା ସବୁଦିନ 40 ଟପୁଛି। ଭୁବନେଶ୍ୱର, କଟକ, ଟିଟିଲାଗଡ଼, ସୋନପୁରବାସୀ ସୂର୍ଯ୍ୟଙ୍କ ଜ୍ୱାଳାରେ ପୋଡ଼ି ହୋଇଗଲେଣି। ସକାଳ 9ଟା ପରେ ଘରୁ ବାହାରିବା ଏକ ପ୍ରକାର ଅଭିଶାପ ପାଲଟୁଛି। ଏମିତି ଅବସ୍ଥା ଅପରାହ୍ନ 4:30 ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। କିଛି କିଛି ସ୍ଥାନରେ ଅଂଶୁଘାତ ଖବର ମଧ୍ୟ ସାମ୍ନାକୁ ଆସିଲାଣି। ପୋଖରୀ, ନଦୀ, ଗାଡ଼ିଆ ଆଦି ସବୁ ଶୁଖିଲା ପଡ଼ିଛି, ଆଉ ପଡ଼ିଆ ପଡ଼ିବାକୁ ବସିଲାଣି ଚାଷ ଜମି। ହେଲେ ଏହି କଷ୍ଟକୁ ଲାଘବ କରିବ କାଳବୈଶାଖୀ। 16 ନୁହେଁ, ଏବେ 20 ପରେ କାଳବୈଶାଖୀର ଦେଖା ମିଳିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପ୍ରଥମେ ଉତ୍ତର ଏବଂ ଦକ୍ଷିଣ ଆଭ୍ୟନ୍ତରୀଣରେ ବର୍ଷିବ, ପରେ ଅନ୍ୟ ଅଞ୍ଚଳକୁ ମୁହାଁଇବ କାଳବୈଶାଖୀ। ସେହିପରି 22 ପରେ ଭିଜିବ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶା। ଆଉ ବର୍ଷା ପରେ କିଛିଦିନ ତାତିରୁ ମୁକ୍ତି ମିଳିବ ବୋଲି କୁହାଯାଉଛି। Bureau report, Kalinga Today Live.